ହାର୍ଟ ଆଟାକ୍ର ଗୋଟେ ମେସେଜ ମୁଁ ଦେବାକୁ ଚାହିଁବି ଯେ ଏନି ହାର୍ଟ ଆଟାକ୍ ଯେତେ ଜଲ୍ଦି ଆପଣ ପହଞ୍ଚୁଛନ୍ତି, ଯେତେ ଜଲ୍ଦି ଆପଣ ଟ୍ରିଟମେଣ୍ଟ ପାଉଛନ୍ତି, ତାହେଲେ ଆପଣଙ୍କର ତାର ଆଉଟକମ୍ଟା ବି ବହୁତ ଭଲ ହେବ। ବେଳେବେଳେ ଲୋକ ଭାବନ୍ତି, ହଁ, ମୋର ହାର୍ଟ ଆଟାକ୍ ହେଉଛି ତ ମୁଁ ମାନେ ସପୋଜ ମୁଁ ଦୂରକୁ ଟ୍ରାନ୍ସପୋର୍ଟ କରିବି, ସେତେବେଳେ ଗୋଟେ ଗୋଟେ ମିନିଟ୍, ଗୋଟେ ଗୋଟେ ସେକେଣ୍ଡ କାଉଣ୍ଟ କରେ। ତ ଆପଣଙ୍କର ଯେକୌଣସି ନିୟରେଷ୍ଟ ହସ୍ପିଟାଲ, ତ ଆପଣଙ୍କର ଯେଉଁ ହସ୍ପିଟାଲ ବି ନିୟରର ଅଛି, ଚେଷ୍ଟ ପେନ୍ ମାନେ ଆପଣ ପ୍ରଥମେ ନିୟରର ହସ୍ପିଟାଲକୁ ଯାଆନ୍ତୁ। ଆଉ ସ୍ପେସିଫିକାଲି ଆପଣ ଜାଣି ରଖିବା ଉଚିତ ଯେ ସେଠି କ୍ୟାଥଲାବ୍ ଅଛି ନା ନାହିଁ। କାରଣ ଯେଉଁଠି କ୍ୟାଥଲାବ୍ ସୁବିଧା ନଥିବ, ସେଠି କେବଳ ଆପଣଙ୍କର ଇନଭେଷ୍ଟିଗେସନ୍ ହେଇପାରିବ, ସେଠି ହଠାତ୍ ଟ୍ରିଟମେଣ୍ଟ ହେବନି। ତ ଆପଣଙ୍କ ଟ୍ରିଟମେଣ୍ଟ ଡେଫିନେଟଲି ଡିଲେ ହେବ, କାରଣ ସେଠି ପୁଣି ଆପଣଙ୍କୁ ସେମାନେ ଗୋଟେ କ୍ୟାଥଲାବ୍ ଇକ୍ୱିପାଏଡ୍ ହସ୍ପିଟାଲକୁ ଟ୍ରାନ୍ସଫର କରିବାକୁ ଚେଷ୍ଟା କରିବେ। ଅଶ୍ୱିନୀ ହସ୍ପିଟାଲରେ ଏସବୁ ଜିନିଷର ବହୁତ ସୁବିଧା ରହିଛି। ଆଉ ଆପଣମାନେ ଆମର OPD ମଧ୍ୟ ରହିଛି, ଇମର୍ଜେନ୍ସିରେ ମଧ୍ୟ ଆମେ 24 ଆୱାର ଆଭେଲେବୁଲ୍ ଅଛୁ। ଆମର ହାର୍ଟ ଟିମ୍ 24 ଆୱାର ଆଭେଲେବୁଲ୍ ଅଛନ୍ତି, ICU ସୁବିଧା 24 ଆୱାର ଅଛି। ତେଣୁକରି ଯେଉଁମାନେ ବି ଅଶ୍ୱିନୀ ହସ୍ପିଟାଲର ନିକଟରେ ରହୁଛନ୍ତି, ଆଟଲିଷ୍ଟ ସେମାନେ ଆର ଆଡ଼ଭାଣ୍ଟେଜ୍ ନେବା କଥା। ଆଉ କୌଣସି ଚେଷ୍ଟ ପେନ୍କୁ ଗ୍ୟାସ୍ ଭାବିକି କିମ୍ବା କୌଣସି ଚେଷ୍ଟ ପେନ୍କୁ ହଁ ମାନେ ମୁଁ ଟିକେ ଅପେକ୍ଷା କରିକି ଦେଖିବି, ଏମିତି ଭାବିକି ଇଗ୍ନୋର କରିବା କଥା ନୁହେଁ।